ହଁ ଆଜ୍ଞା, ଉପହାସର ସବୁ ସୀମା ଟପିଗଲା ଓସେପା ବା ଆମର ରାଜ୍ୟ ସରକାର। କାହିଁକି ଏକଥା କହୁଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ମ୍ୟାଟରଟା କ'ଣ ହେଇଛି। ତ କାହାଣୀଟି ଷ୍ଟାର୍ଟ ହୁଏ, ଓସେପା ଆରମ୍ଭ କରେ ଗୋଟେ recruitment process, junior teacher schematic, ଯାହାକି ସମଗ୍ର ଶିକ୍ଷା ଅଣ୍ଡରରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଚୟନ କରାଯାଏ ଏବଂ ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା ପରେ ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ର ସ୍କୋରକୁ ଭିତ୍ତି କରିକି ପିଲାଙ୍କୁ ନିଯୁକ୍ତି ଦିଆଯିବ। ପୋଷ୍ଟ କେତେ ଆସିଥିଲା? 20,000, ପ୍ରାଇମେରୀରେ 10,000, ଅପର ପ୍ରାଇମେରୀରେ 10,000। ତ ସମସ୍ତେ ଜାଣିଛନ୍ତି ଘଟଣାଟି କ'ଣ ହେଇଛି, କେଉଁ ବେସିସ୍ରେ, କେଉଁ ଆଧାରରେ ସରକାର ପରୀକ୍ଷା କରିଛି ଏବଂ ତାହାର ଫଳସ୍ୱରୂପ ଆଜି କେବଳ 10,000, 20,000ରୁ କେବଳ 10,000 ସିଟ୍ ଫିଲ୍ଅପ୍ ହେବାକୁ ଯାଉଛି ଏବଂ 10,000 ସିଟ୍ ଭ୍ୟାକେଣ୍ଟ ରହିବାକୁ ଚାହୁଁଛି। ଯେତେବେଳେ ହଜାର ହଜାର ଯୋଗ୍ୟ ଶିକ୍ଷାର୍ଥୀ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ତେବେ ଲଢ଼େଇ କରୁଛନ୍ତି କ'ଣ ପାଇଁ? ଯେ ଗୋଟିଏ ପରୀକ୍ଷା କରାଗଲା, ସେ ପରୀକ୍ଷାରେ କୌଣସି ନିଜର ପିଲାର ନିଜର ସ୍କୋର ଦିଆଗଲାନି, ପିଲାଙ୍କର ମାର୍କକୁ ନେଇକି ନର୍ମାଲାଇଜ୍ କରାଗଲା, ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ କୁହାଗଲାନି। ସେଇ ପରୀକ୍ଷାରେ ପୁଣି ଓଡ଼ିଶାର 4 କୋଟି ଲୋକ ଯେଉଁମାନେ ବି ଚାହିଁବେ ପକାଇ ପାରିବେ, ପ୍ରଥମ କ୍ଲାସ୍ର ପିଲା ବି ପକାଇ ପାରିବ, +2 ପିଲା ବି ପକାଇ ପାରିବ। ସେଇ ପରୀକ୍ଷା ଯେଉଁଥିପାଇଁ କରାଯାଉଛି ତାର ଯୋଗ୍ୟତା ଥିଲେ ବି ପିଲା ପକାଇ ପାରିବ, ନଥିଲେ ବି ପିଲା ପକାଇ ପାରିବ। ଏବଂ ଯେତେବେଳେ ତା ଉପରେ କୋଶ୍ଚିନ୍ କରାଗଲା, ଯେତେବେଳେ ଆମର ପିଲାମାନେ ଗଲେ ଓସେପା ଅଫିସ୍, ଓସେପା ଅଫିସରେ କହିଦିଆଗଲା ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତୁମେ RTI ଥ୍ରୋରେ ତୁମେ ସବୁକିଛି ଡାଟା ପାଇପାରିବ, ତୁମେ RTI ମାଗ। ତେବେ RTI କ'ଣ? RTI ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଯାହାକି 2005ରେ ଆସିଥିଲା। ସେଇ ଆକ୍ଟ ବିଷୟରେ କିଛି କହିଦେବି, ସମସ୍ତେ ତ ଜାଣିଥିବେ, ପୁଣି ଥରେ କହିଦେଉଛି ଯେ RTI ହେଉଛି, ଏଠି ଆପଣ ପୁରା ଦେଖିପାରୁଥିବେ, objective of RTI to Right to Information Act, objective of Right to Information Act. The basic objective of Right to Information Act is to empower the citizens, promote transparency and accountability in the working of the government, contain corruption and make our democracy work for the people in real sense. It goes without saying that an informed citizen is better equipped to keep necessary vigil on the instruments of governance and make the government more accountable to the governed. The act is a big step towards making the citizens informed about the activities of the government. ଆଉ ଥରେ ଏଇ ଲାଇନକୁ ପଢ଼ି ଦଉଛି, the act is a big step towards making the citizens informed about the activities of the government. ଦୁଃଖ ଲାଗୁଛି, ଏଇ ଟପିକକୁ ନେଇକି ଥରେ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ଆମେ ସେଇ ଡିବେଟ୍ କମ୍ପିଟିସନ୍ରେ ଯାଇକି ଲୋକଙ୍କୁ ଆୱାର କରୁଥିଲୁ ଏବଂ ଛାତି ପିଟିକି କହୁଥିଲୁ ଯେ ଏପରି ଏକ ଆକ୍ଟ ଯେଉଁ ସରକାର ଆଣିଛନ୍ତି ତାକୁ ନେଇକି ଆମେ ବହୁତ ବହୁତ କୃତଜ୍ଞ ଏବଂ ଏହା ଆଗକୁ ସରକାରୀ ବ୍ୟବସ୍ଥାରେ, ସରକାରୀ ପ୍ରଶାସନ ମାନେ ପ୍ରଶାସନର କାର୍ଯ୍ୟକଳାପରେ ବହୁତ ସାହାଯ୍ୟ କରିବ ଏବଂ ସେଠି କୌଣସି ପ୍ରକାର କରପସନ୍ ନ ହେବ, କୌଣସି ପ୍ରକାର ଦୁର୍ନୀତି ନ ହେବ, ସେଥିପାଇଁ ଏହା ବହୁତ ସାହାଯ୍ୟ କରିବ। କିନ୍ତୁ ଆଜି ଏମିତି ଏକ ଛଳନା ଦେଖିବାକୁ ମିଳୁଛି, ତାକୁ ଦେଖିଲା ପରେ ଲାଗୁଛି ଯେ ଆମେ କେତେ ଯେ ମାନେ ଆମେ କେତେ ଅନ୍ଧାରରେ ଥିଲୁ। ତ କଥାଟା ହେଉଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଜରିଆରେ ଯଦି ଆପଣ କିଛି କୌଣସି ଏକ ଗଭର୍ଣ୍ଣମେଣ୍ଟର କୌଣସି ଡିପାର୍ଟମେଣ୍ଟର ତାଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରିବାକୁ ଚାହିଁବେ, କେଉଁ ଆଧାରରେ ହେଇଛି, କାହାକୁ ଦିଆଗଲା, କେତେ ଟଙ୍କା ଖର୍ଚ୍ଚ ହେଲା, ଏଇସବୁ ନେଇକି ଯଦି ଆପଣ RTI ମାଗିବା ପାଇଁ ଚାହିଁବେ, ତେବେ ଆପଣ ସମ୍ପୂର୍ଣ୍ଣ ବିବରଣୀ RTI ଥ୍ରୋରୁ ପାଇପାରିବେ ଏବଂ ସେଇ ସରକାରୀ ବାବୁମାନେ, ସେଇ ସରକାରୀ ଅଫିସର ଲୋକମାନେ ଆପଣଙ୍କୁ ସେସବୁ ଦେବା ପାଇଁ ବାଧ୍ୟ। ତ ଏଇ ଯେଉଁ RTI ପାଇଁ କହିଲେ ଆମକୁ ଯେତେବେଳେ ଓସେପା, ଆମର ପିଲାମାନେ ଲମ୍ବା ଧାଡ଼ି ଲାଗିକି ସେଠି ରହିଲେ। ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ମୁଁ ମୋର ସ୍କୋର ଜାଣିବି, ନର୍ମାଲାଇଜେସନ୍ ପ୍ରୋସେସଟା କ'ଣ ହେଇଛି ଜାଣିବି, କେଉଁ ଆଧାରରେ ପିଲାଙ୍କୁ ମାନେ ଇନଏଲିଜିବଲ୍ ପିଲାଙ୍କୁ କାଟିଲେ ନାହିଁ ସେଇଟା ଜାଣିବି, କେଉଁ ଆଧାରରେ ଇନଏଲିଜିବଲ୍ ପିଲା ଏ ଭିତରକୁ ଆସିଲେ ସେଇଟା ଜାଣିପାରିବି, କେତେ ପିଲା ଆସିଛନ୍ତି ସେଇଟା ଜାଣିପାରିବି। ଏଇସବୁ ଥିଙ୍କିଂ ନେଇକି ପିଲା ଗଲେ ଓସେପା ଅଫିସକୁ, RTI ଆବେଦନ କଲେ ଏବଂ ତାହାର ଠିକ୍ ପାଖାପାଖି ମାସେକ ପରେ ଆଜି କିଛି ରିପ୍ଲାଏ ଆସିଛି ଆଜ୍ଞା। ଏଇଟା ହେଉଛି ତାର reply, information under RTI Act 2005, ବହୁତ ସୁନ୍ଦର ଅକ୍ଷରରେ ପ୍ରିଣ୍ଟ କରିଦିଆହେଇଛି।
ତ ଦେଖିବା ଇନଫର୍ମେସନ୍ କ'ଣ ଅଛି। ଓକେ, ମୁଁ ଭାବୁଛି ଇନଫର୍ମେସନ୍ଟା ପଢ଼ିଲା ପରେ ମୁଁ ଆଗାମୀ ଯେଉଁ ଯଦି ଆଗକୁ କେବେ JTS ଆସିବ, ତାହା ପାଇଁ ପ୍ରିପେୟାର ହେବି। ନର୍ମାଲାଇଜେସନ୍ ସ୍କୋରଟା କେମିତି ହୁଏ, ନର୍ମାଲାଇଜେସନ୍ ପ୍ରୋସେସଟା କେମିତି ହୁଏ, ର ସ୍କୋରଟା କ'ଣ ହେଇଥାଏ, କେତେ ପିଲା ଇନଏଲିଜିବଲ୍ ପିଲା ଥିଲେ, ଏସବୁ ମୁଁ ଜାଣିଲା ପରେ ଆଗକୁ ସେହି ହିସାବରେ ମୁଁ ପ୍ରିପେୟାର ହେବି ବୋଲି ଭାବୁଥିଲି। ଆଉ ସେଥିପାଇଁ ଏଇ PDFକୁ, ଏଇ ନୋଟିସ୍କୁ ମାନେ ଅନେଇ ବସିଥିଲି, RTI ଇନଫର୍ମେସନ୍କୁ। ତ ଦେଖିବା କ'ଣ ଅଛି। ପ୍ରଥମ ପଏଣ୍ଟରେ ଲେଖାଗଲା ଇନଫର୍ମେସନ୍ ସାଉଟ୍ ଫର୍। ପ୍ରଥମ ପଏଣ୍ଟରେ ଇନଫର୍ମେସନ୍ ମଗାଗଲା ଯେ number of NIOS students in the draft merit list. Information କ'ଣ ଅଛି ଆଜ୍ଞା? As there was no provision of submission of documents by the candidates while applying online, it is not possible to know now about the NIOS students. Such information is not available in the office. ଏହାର ଅର୍ଥ ଯେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ନିଆଯାଉଥିଲା, ପିଲା ଯେତେବେଳେ ଆପ୍ଲାଏ କରୁଥିଲେ, ପିଲାଙ୍କ ପାଖରୁ କୌଣସି ଡକୁମେଣ୍ଟସ୍ ସେମାନେ ଗ୍ରହଣ କରୁନଥିଲେ। ପିଲାଙ୍କ ପାଖରୁ କୌଣସି ଡକୁମେଣ୍ଟସ୍ ନେସେସରି ନଥିଲା ଏବଂ ସେଥିପାଇଁ ତାଙ୍କ ପାଖରେ ଏମିତି କୌଣସି ଇନଫର୍ମେସନ୍ ନାହିଁ ଏବେ ପର୍ଯ୍ୟନ୍ତ। ନେକ୍ସଟ ପଏଣ୍ଟ କ'ଣ ଅଛି? Number of students name in both category in the draft merit list. କ'ଣ ହେଇଥିଲା, ଯେତେବେଳେ ପରୀକ୍ଷା ସରିଲା, ପିଲା ଦେଖିଲେ ଯେ ଗୋଟିଏ ଗୋଟିଏ ପିଲାଙ୍କର ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ ବୋଥ୍ କ୍ୟାଟେଗୋରୀରେ ନାଁ ଆସିଛି। ତେବେ ଗୋଟିଏ ପିଲା ଦୁଇଟା କ୍ୟାଟେଗୋରୀରେ କେମିତି ଏକ୍ଜାମ୍ ମାନେ ଜବ୍ କରିପାରିବ, କେମିତି ସେ ଶିକ୍ଷକତା କରିପାରିବ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ସେତେବେଳେ ଯେଉଁ ବାଇଟ୍ଟା ଦେଇଥିଲେ ଆମର ଓସେପାର ଡାଇରେକ୍ଟର ଅନୁପମ ସାହା ସାର୍, ତାକୁ ଏଠି ସମ୍ପୂର୍ଣ୍ଣ ଭାବରେ କପି ପେଷ୍ଟ କରିଦିଆଯାଇଛି। ଏବଂ ସେ ବାଇଟ୍ଟା ବା ସେ ଡାୟଲଗ୍ଟା କ'ଣ? The candidates who had not exercised their option during their online application form to join in one category of post, if selected in both the categories, the list of those students after selection in both the categories have been placed in the draft merit list. As the recruitment process is still ongoing, information asked for is not available in the office. ଏ ଯେଉଁ ଡାୟଲଗ୍ଟା ତ ଅଛି, as the recruitment process is still ongoing, ଏଟା ତ ସବୁ ଜାଗାରେ ଅଛି, ଆକୁ ବି ଦେଖିପାରିବେ। ତ ଏଠି କ'ଣ ହେଇଛି ମ୍ୟାଟରଟା ଯେ ସେଦିନ ବି ମାନେ ମିଡ଼ିଆ ବାଇଟ୍ରେ ଅନୁପମ ସାହା ସାର୍ କହିଥିଲେ ଯେ କିଛି ପିଲା ଅଛନ୍ତି ଯେଉଁମାନେ କି ବୋଥ୍ କ୍ୟାଟେଗୋରୀରେ ପକେଇଥିଲେ, କିନ୍ତୁ ସେମାନେ ପ୍ରିଫରେନ୍ସ ଦେଇନଥିଲେ। ତାଙ୍କର ଆଖି ଖୋଲିଦେବାକୁ ଚାହେଁ। ସେତେବେଳେ ମୁଁ ଆମେ ସେଇ ବିଷୟରେ ଟ୍ୱିଟ୍ କରୁଛୁ, ବିଭିନ୍ନ ମିଡ଼ିଆରେ ବି ମଧ୍ୟ କୁହାଯାଇଛି, ଏପର୍ଯ୍ୟନ୍ତ ତାଙ୍କର ଆଖି ଖୋଲି ନାହିଁ ଏବଂ ସେଥିପାଇଁ ବୋଧେ ଏଇ ରିପ୍ଲାଇଟା ଆସିଛି। ଯେତେବେଳେ ଆମେ ସାର୍ ଆମେ ଅନଲାଇନ୍ ଆପ୍ଲାଏ କରୁଥିଲୁ, ଯଦି ଆମେ କୌଣସି ଗୋଟିଏ ପ୍ରିଫରେନ୍ସକୁ ବାଛିବୁ ନାହିଁ, ତେବେ ସେଇ ଅନଲାଇନ୍ ପୋର୍ଟାଲଟା ଆଗକୁ ବଢ଼ୁନଥିଲା ସାର୍। ଏବେ ବି ଆପଣ ଯଦି କହିବେ, ଆମେ ଆପଣଙ୍କ ସମ୍ମୁଖକୁ ଯାଇକି ଆପଣଙ୍କୁ ସେସବୁ ଦେଖେଇ ପାରିବୁ। ଏଇଟା ଗଲା 2 ନମ୍ବର କେସ୍। ଦେନ୍ 3 ନମ୍ବରରେ କ'ଣ ଅଛି? Provide the raw score and normalize score. ଏହାର ରିପ୍ଲାଏ କ'ଣ ଅଛି? As the recruitment process is still ongoing, information asked for is not available in this office. 4 ନମ୍ବରରେ କ'ଣ ଅଛି? Provide details about normalization process. As the recruitment process is still ongoing, information asked for is not available in this office. Provide the cut off score of draft merit list. ଏହାର ବି ରିପ୍ଲାଏ ସେଟା ଅଛି ଯେ there was no provision of cut off marks in the government resolution bearing ଏତକି ଏତକି ଏତକି, such information is not available in the office. ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ ଯେ ପିଲାର ର ସ୍କୋର ଆପଣ ଜାଣିନାହାନ୍ତି, ପିଲାର ନର୍ମାଲାଇଜେସନ୍ ସ୍କୋର ଜାଣିନାହାନ୍ତି, ତେବେ ଆପଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କିପରି ଆପଣ ପ୍ରିପେୟାର କଲେ? ନର୍ମାଲାଇଜେସନ୍ ପ୍ରୋସେସ୍ ଯଦି ଆପଣଙ୍କୁ ପିଲାଙ୍କୁ ଜଣା, ପିଲା ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ପିଲାଙ୍କର ମାର୍କକୁ ନେଇକି ନର୍ମାଲାଇଜ୍ କେମିତି କରିପାରିଲେ? ଆପଣ ବା ନିଜେ କହିଲେ ନର୍ମାଲାଇଜେସନ୍ ହେଇଛି, କମ୍ ପାଇଥିବା ପିଲା ବି ମାନେ ପାଇଛନ୍ତି ଜବ୍, ଅଧିକା ପାଇଥିବା ପିଲା ବି କମ୍ ପାଇଛନ୍ତି, ମାନେ ଜବ୍ ପାଇନାହାନ୍ତି। ଏଠି କେମିତି ଆପଣ ସାର୍ ଲେଖିପାରିଲେ ଯେ ଇନଫର୍ମେସନ୍ is not available? ଏଇଟା RTI 2005 ଉପରେ ଗୋଟେ ଛଳନା କରିଛନ୍ତି ବା ଏକଚାଟିଆ ରାଜନୀତିର ଗୋଟିଏ ସମ୍ପୂର୍ଣ୍ଣ ଉଦାହରଣ ଦେଖେଇଛନ୍ତି। ଆପଣମାନେ IAS, ଆପଣମାନେ OAS, ଆପଣମାନେ ଫାର୍ଷ୍ଟ କ୍ଲାସ୍ ଅଫିସର ମାନେ ସେଠି ଅଛନ୍ତି। ଆପଣମାନେ କ'ଣ ଏହିଭଳି ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଇକି ଆପଣମାନେ ଏତେ ବଡ଼ ଜାଗାରେ ଅଛନ୍ତି? ଆପଣମାନେ ନିଜ ସଂଘର୍ଷ ଦେଖିନାହାନ୍ତି? ଆଜି ଯେଉଁ ପିଲାଟେ ଏ ଜୁନିୟର ଟିଚର ହେବା ପାଇଁ ଚେଷ୍ଟା କରିଛି, 7 ବର୍ଷ ଅପେକ୍ଷା କରିଛି, ଦୁଇଟା ପ୍ରଥମେ ଏଣ୍ଟ୍ରାନ୍ସ ଦେଲା ଷ୍ଟେଟ୍ ଲେବୁଲରେ, 2 ଲକ୍ଷ ଲକ୍ଷେ ପିଲାରେ ସେ 6000 ପିଲା ଭିତରେ ଆସିକି ସିଲେକ୍ଟ ହେଲା। ତାପରେ ଆପଣ ତାକୁ 2ଟା ବୋର୍ଡ଼ ଏକ୍ଜାମ୍ କରେଇଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାପରେ ଆପଣ ତାକୁ OTET exam କରେଇଲେ, ତାପରେ ଆପଣ ଏଣ୍ଟ୍ରାନ୍ସ କରେଇଲେ। ସେ ପିଲାର କ'ଣ ଏତେ ଔକାତ ନାହିଁ ବା ସେ ପିଲା ପାଠ ପଢ଼ିନି, ଆଜି ଶିକ୍ଷକଟେ ହେଇପାରିଲାନି? ଆପଣ ବାହାର କରିଲେ 20,000, ଜବ୍ ଦେଉଛନ୍ତି 10,000। ଆପଣ ଏମିତି ଗୋଟେ ୱେବ୍ ପୋର୍ଟାଲ୍ ଡିଜାଇନ୍ କରିପାରିଲେନି ଯେଉଁ ୱେବ୍ ପୋର୍ଟାଲରେ ପିଲା ବାଛି ହେଇକି ଯିବେ, ଯେଉଁ ପିଲା ଏଲିଜିବୁଲ୍ ସେଇ ପିଲାଟା ଅନଲାଇନ୍ କରିପାରିବ ନା। ଏସବୁ କେବଳ ଗୋଟେ ଡ୍ରାମା ଥିଲା ଯେ ଇଲେକ୍ସନରେ ଭୋଟ ହାତେଇବା। ଆମେ ଜାଣିଛୁ। ଆରେ, ଆପଣଙ୍କ ଠାରୁ ତ ଆଉ ଅତି ଲଜ୍ଜା ଲାଗିବା କଥା, କିଛି ସିଲେକ୍ଟେଡ୍ ପିଲା, not every selected ପିଲା, କିଛି ସିଲେକ୍ଟେଡ୍ ପିଲା, ସେମାନେ ବି ବିଭିନ୍ନ ଭିସିରେ ବିଭିନ୍ନ ଜାଗାରେ ଏଇ ବିଷୟରେ ଯୁକ୍ତି କରୁଛନ୍ତି। ଆରେ, ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ କ'ଣ କରାଯାଉଛି ଯେ ଓସେପା ସବୁକିଛି ଟ୍ରାନ୍ସପେରେନ୍ସିରେ କରିଛି, ଓସେପା ସବୁକିଛି ଠିକ୍ କରିଛି, ଓସେପାକୁ ଫୁଲମାଳ ଦିଆଯାଉ, ଓସେପାର ଡାଇରେକ୍ଟରଙ୍କୁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି ପୂଜା କରାଯାଉ। ଏହି କଥାରୁ ଗୋଟିଏ କଥା ମନେ ପଡ଼େ, ଯେତେବେଳେ ଆମେ ପୋଷ୍ଟ ଆସିବା ପାଇଁ ଚେଷ୍ଟା କରୁଥିଲୁ, ପୋଷ୍ଟ କେମିତି ଅଣାଯିବ ସେଥିପାଇଁ ଚେଷ୍ଟା କରୁଥିଲୁ, ଆମେ ଯାଉଥିଲୁ କିଛି ଅପୋଜିସନ୍ ଲିଡରମାନଙ୍କ ପାଖକୁ, not BJD, କିଛି ଅପୋଜିସନ୍ ଲିଡରମାନଙ୍କ ପାଖକୁ। ସେମାନେ ଗୋଟିଏ କଥା କହୁଥିଲେ, ତମେ ଯେଉଁ ଆସ୍ପାରାଣ୍ଟ ଗୁଡ଼ାକ ଅଛ, ତମେ କାହାରି ନୁହଁ। ତମକୁ ଯଦି ଆଜି ପ୍ରୋସେସଟା, ଆଜି ଜବ୍ଟା ବାହାର କରିଦିଆଯିବ, ଆଜି ଜବ୍ଟା ବାହାର କରିଦେବ ସରକାର, ତେବେ ତମର ସରକାର ତମକୁ ଯଦି ଜୋତା ସଫା କରିବାକୁ କହିବେ, ତେବେ ତମେ ଯାଇକି ଜୋତା ସଫା କରିବ। ତମକୁ ଯଦି କହିବେ ଯାଅ ଲାଟ୍ରିନ୍ ସଫା କର, ତମେ ଯାଇକି ଲାଟ୍ରିନ୍ ସଫା କର। ଆଜି ସେଇ ଉକ୍ତିକୁ କିଛି ସିଲେକ୍ଟେଡ୍ ପିଲା, not every one, କିଛି ସିଲେକ୍ଟେଡ୍ ପିଲା ପୁରା ଠିକ୍ ଭାବରେ ପ୍ରମାଣ କରୁଛନ୍ତି। ଛାଡ଼ନ୍ତୁ, ବେଶୀ କିଛି କହିବେ ନାହିଁ। ପୁଣି ବିଭିନ୍ନ କମେଣ୍ଟ ହେବ ଏବଂ କମେଣ୍ଟ ମୁଁ ସିମ୍ପଲି ଡିଲିଟ୍ କରିବି ଆଜ୍ ୟୁଜୁଆଲ୍। କହିବାର ତାତ୍ପର୍ଯ୍ୟ ଏଇଟା, ଯେଉଁ ଯାହା ବି କରିଛି ସରକାର ଆମ ସାଙ୍ଗରେ, କାହିଁକି 20,000 ପୋଷ୍ଟ ବାହାର କରିକି 10,000 ଫିଲ୍ଅପ୍ କରିବ? କାହିଁକି ଅନେକ ଇନଏଲିଜିବୁଲ୍ ପିଲାକୁ ସେଇଥିରେ ଭର୍ତ୍ତି କରିବ? କାହିଁକି ଆମର ନର୍ମାଲାଇଜେସନ୍ ପ୍ରୋସେସଟା ଆଗକୁ କହିବ ନାହିଁ? ଆରେ, ନର୍ମାଲାଇଜେସନ୍ ପ୍ରୋସେସ୍ କଥା ଯଦି ମୁଁ କହିବି, not only JTS exam, every ଏକ୍ଜାମ୍ରେ, ଯେଉଁ ଏକ୍ଜାମ୍ରେ ନର୍ମାଲାଇଜେସନ୍ ହେବାର ଚାନ୍ସେସ୍ ଅଛି, ସେଠି କାହିଁକି ପ୍ରୋସେସଟା କୁହାଯିବନି? ପିଲା କେଉଁ ଆଧାରରେ ପିଲା ପରୀକ୍ଷା ଦେବ? ନର୍ମାଲାଇଜେସନ୍ ପ୍ରୋସେସଟା ଯଦି ସେ ଜାଣିନଥିବ, ସେ କେଉଁ ଆଧାରରେ ପରୀକ୍ଷା ଦେବ? ଯଦି ଗେମ୍ର ରୁଲ୍ଟା ଜଣା ନାହିଁ, ପିଲା ଖେଳିବ କେମିତି? ଏହାକୁ ବି କିଛି ସିଲେକ୍ଟେଡ୍ ପିଲା କହୁଛନ୍ତି ଯେ ଏହା ପରେ ଆସେ, ବାଇ the time, ମାନେ ଯେଉଁ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ସେ ରିକ୍ରୁଟମେଣ୍ଟର ସବୁକିଛି ରେଜଲ୍ଟ ଆସିଲା ପରେ ଆସେ। ଧିକ୍ ତୁମମାନଙ୍କର ଜୀବନକୁ! 10,000 ସାଲେରୀରେ ତୁମମାନେ ଆଜି ବିକ୍ରି ହେଇଯାଇଛ। Waiting for your valuable comments. କିନ୍ତୁ ଯେଉଁ ପିଲାମାନେ ସିଲେକ୍ଟ ହେଇନାହାନ୍ତି, ଯେଉଁ ପିଲାମାନଙ୍କ ସହିତ ଅନ୍ୟାୟ ହେଇଛନ୍ତି, ଅନ୍ୟାୟ ହେଇଛି, ଏବଂ ଯେଉଁ ପିଲାମାନେ ସିଲେକ୍ଟ ହେଇକି ବି ଭାବୁଛନ୍ତି ଯେ ମୋର ସାଙ୍ଗ, ମୋର ସାଥୀ, ମୋର ଗୋଟେ ମାନେ ଭଲ ସାଙ୍ଗ, ମୋର ଭାଇ ଭଉଣୀ, ତା ପ୍ରତି ଅନ୍ୟାୟ ହେଇଛି, ତେବେ ଏଇ ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କରିବେ ଯେ ଯେମିତି ଏଇ ଭିଡ଼ିଓଟି ହାଇକୋର୍ଟର ଜଷ୍ଟିସ୍ଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ, ବାଏ, ଟେକ୍ କେୟାର।